ମହାମାରୀ କରୋନାର ଭୟାବହତା ଯୋଗୁଁ ସମଗ୍ର ବିଶ୍ୱ ଏବେ ଲକଡାଉନ ପରିସ୍ଥିତିରେ ଅଛି। ଏହି ମହାମାରୀରୁ ଆମ ଦେଶ ଭାରତ ମଧ୍ୟ ବାଦ୍ ପଡ଼ିପାରି ନାହିଁ। ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟରେ ଗାଁରୁ ସହର ଯାଏଁ ସବୁଠି ଶୂନଶାନ ପରିସ୍ଥିତି। ଏହି ପରିସ୍ଥିତିରେ ସମସ୍ତେ ଘରେ ରହିବାକୁ ସରକାର ଅପିଲ କରିଛନ୍ତି। ତେବେ ଏପରି ଜଟିଳ ପରିସ୍ଥିତିରେ ମଧ୍ୟ ଅନେକ ସମାଜସେବୀ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଲୋକଙ୍କ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ଏଭଳି କରୋନା ବିପତ୍ତି ସମୟରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଅଞ୍ଚଳର ଯୁବ ସମାଜସେବୀ ମନୋଜ ପଟ୍ଟନାୟକ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସିଛନ୍ତି। କଳାହାଣ୍ଡି ଜିଲ୍ଲାରେ କରୋନା ପାଇଁ ଲକଡାଉନ ଲାଗୁ ହେବା ପରଠାରୁ ଗାଁ ଗାଁ ବୁଲି ସାହାଯ୍ୟର ହାତ ବଢ଼ାଉଛନ୍ତି ସମାଜସେବୀ ମନୋଜ ପଟ୍ଟନାୟକ। କେସିଙ୍ଗା ବ୍ଲକର ଗରିବ ଅବହେଳିତ ଲୋକମାନଙ୍କୁ ଲକଡାଉନ ପରିସ୍ଥିତି ସମୟରେ ଚାଉଳ, ଡାଲି, ଚିନି, ବିସ୍କୁଟ, ମାସ୍କ ସହ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରଦାନ କରୁଛନ୍ତି। ଏଥିସହ ଲୋକଙ୍କୁ ବିଶେଷ ସଚେତନ କରିବା ଉଦ୍ଦେଶ୍ୟରେ ଲିଫଲେଟ୍ ବଣ୍ଟନ କରି ସଚେତନ ବାର୍ତ୍ତା ମଧ୍ୟ ଦେଉଛନ୍ତି। ତେବେ କେସିଙ୍ଗା ବ୍ଲକର ଲକଡାଉନ ପରିସ୍ଥିତିରେ ଲୋକେ କିଭଳି ଅସହାୟ ଅବସ୍ଥାରେ ଅଛନ୍ତି, ସେ ନେଇ ଆମ ପ୍ରତିନିଧି ରୋହିତ କୁମାର ସାହୁ ସିଧାସଳଖ ଲୋକଙ୍କ ସହ ଆଲୋଚନା କରିଥିଲେ।
କୋଭିଡ଼-19 ପାଇଁ ଲକଡାଉନ ହେଇଛି ସମଗ୍ର ଭାରତବର୍ଷ। ଲକଡାଉନ ହେଉଛି ଗାଁରୁ ସହର ଯାଏ। ଲକଡାଉନର ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆମେ ବୁଲୁଛୁ କେସିଙ୍ଗା ଏବଂ କର୍ଲାମୁଣ୍ଡା ବ୍ଲକ। ମହକ ଟିଭି ଲକଡାଉନ ସମୟରେ ମଧ୍ୟ ଘୁରି ବୁଲୁଛି, ପ୍ରଶାସନକୁ ଜଣାଉଛି, ଦେଖାଉଛି ଏହି ଅଞ୍ଚଳରେ ଥିବା ନିରୀହ ଜନସାଧାରଣଙ୍କୁ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଜୀବନଯାପନ କରୁଥିବା ସେହି ପରିବାରମାନଙ୍କୁ, ସେହି ନିରାଶ୍ରୟ ବିଧବା ବୃଦ୍ଧା ମାଆମାନଙ୍କୁ ଏବଂ ପରିବାରମାନଙ୍କୁ। ଆଜି ଆମେ ଅଛୁ କର୍ଲାମୁଣ୍ଡା ବ୍ଲକର ରେଙ୍ଗାଲିରେ। ରେଙ୍ଗାଲିରେ ଆମେ ଦେଖିବାକୁ ପାଇଛୁ ଏକ ନିରୀହ ପରିବାର। ଘରେ କେବଳ 70ରୁ 80 ବର୍ଷର ବୃଦ୍ଧା ଦୁଇ ଜଣ। ତାଙ୍କ ପୁଅ ଅନେକ ଦିନରୁ ଚାଲି ଯାଇଛନ୍ତି। ତାଙ୍କ ତିନୋଟି ନାତି ଏବଂ ନାତୁଣୀ, ଛୋଟ ଛୋଟ ନାତି ଓ ନାତୁଣୀ, ଏମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆସିଛନ୍ତି ସମାଜସେବୀ ମନୋଜ ପଟ୍ଟନାୟକ। ଆସନ୍ତୁ ଦେଖିନେବା ସେହି ପରିବାରର କ'ଣ ରହିଛି ଦୁର୍ଦ୍ଦଶା। ତମକୁ ସରକାର ତରଫରୁ କାଣା ମିଲୁଛେ କେଁ ସାହାଯ୍ୟ?
କିଛି ନି ମିଲବା ନା ବୁଆ, ଗୋଟେ ବହକେ ମିଲୁଛେ, ବହଟା ପୁଷି ନଉଛେ, କାଁ କରୁ।
ଆରେ ଦୁଇ ବେଲା ତମର ଚୁଇଲ ଜଲୁଛେ?
ନାଇଁ, ବେଲେ ଜାଦା ବେଲେ ଛୁଆ ପୁଟା ପୁଷି ଲଗେଇ ଯାଉଛି।
ବେଲେ ଏଖା ରାନ୍ଧି ପାରୁଛ, ବେଲେ ଭୁକେ ଶୋଉଛ।
ସମାଜସେବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଆଜି ଗାଁ ଗଣ୍ଡାମାନଙ୍କରେ ଏଭଳିଆ ଦୁଃଖ ନେଇ ଦେଖିପାରି କରି ସମାଜସେବା ଲାଗି ମୋର 15 ବର୍ଷ ହେଇଗଲା ମୁଇଁ ବୁଲୁଛେଁ। ଯେକୌଣସି ଜାଗାରେ ଯେତେବେଳେ ମୁଇଁ ଦେଖିଦେଲି, ସାଙ୍ଗେ ସାଙ୍ଗେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛେ। ଆଜି ଆସିଥିଲି କେସିଙ୍ଗା କର୍ଲାମୁଣ୍ଡା। ଯେତେବେଳେ ମୁଇଁ ଶୁଣିଲି ତିଲୋତ୍ତମା ରଣାଙ୍କର ତାଙ୍କର ସ୍ୱାମୀ ନାଇନା, ଦୁଇଟା ଶାଶୁ ମା ଅଛନ୍, ତାଙ୍କର ଏଜ୍ 65ରୁ 70 ବର୍ଷ ହେଇଗଲା, ତାଙ୍କର ତିନିଟା 2.5ରୁ 3 ବର୍ଷର ଛୁଆ ପିଲାମାନେ ଅଛନ୍, ଏସବୁ ଦେଖିକରି ମୁଇଁ ସାଙ୍ଗେ ସାଙ୍ଗେ ଇ ଜାଗାକେ ପଲେଇ ଆସିଲି। ଆଉ ପ୍ରକୃତ ଦେଖୁଛେଁ, ତାଙ୍କର ଘରଟା ଯେନ୍ ପୁରୁଣା ଘର ଥିଲା, ସେ ପୁରୁଣା ଘରଟା ଭାଙ୍ଗି ଯାଇଛେ। ଆଉ ଯେନ୍ ନୂଆ ଘର ଗୋଟେ ଅଛେ, ସେ ନୂଆ ଘର ଯେନ୍ଟା ଏବେ ବନେଇଛନ୍, ସେଟା ବି ବହୁତ କବାଟ ଠିକ୍ସେ ନାଇଁ ଲାଗ୍ବାର୍, ଘର ଠିକ୍ସେ ପ୍ଲାଷ୍ଟରିଂ ନାଇଁ ହେବାର୍, ଭିତରେ ପ୍ଲାଷ୍ଟର ନାଇଁ ହେବାର୍, ବାହାରେ ଟିକେ ପ୍ଲାଷ୍ଟର ହେଇଛେ। ଏଇଭଳିଆ ବହୁତ ଅସୁବିଧା ହେଇଛେ। ଏସବୁ ଦେଖିକରି ବହୁତ ଦୁଃଖ ଲାଗୁଛେ। ଆଜି ପ୍ରଶାସନ ଏସବୁ ଉପରେ ଦୃଷ୍ଟି ଦେବା କଥା ଆଉ ନିଶ୍ଚିତ ଭାବରେ ସୁଲୋଚନା ରଣା ଯେନ୍ ଅଛନ୍, ତାଙ୍କର ଲାଗି ଇନ୍ଦିରା ଆବାସ ଆଉ ଯେକୌଣସି ସାହାଯ୍ୟ ସହଯୋଗର ହାତ ବଢ଼ାଇବା କଥା। ଏଇଟା ମୁଇଁ ପ୍ରଶାସନକେ ଅନୁରୋଧ କରିବି।
କଳାହାଣ୍ଡିରୁ ରୋହିତ କୁମାର ସାହୁଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।